ପଦମପୁର ଉପନିର୍ବାଚନ୍ ଲାଗି ବଢୁଛେ ରାଜନୀତିର ତାତି। ବିଜେଡି ଆଡୁ ପ୍ରଚାର ଜୋରସୋର ସେ ମୁଲ ହେଇ ଯାଇଥିବାର ବେଲକେ ବିଜେପି ବି ଇ ଭିତରେ ତାର ପ୍ରଚାରକେ ଜୋର କରିଛେ। ସିଆଡ଼େ ଆଇଜ ବିଜେଡି ଆଡୁ ପ୍ରାର୍ଥୀ ବର୍ଷା ସିଂ ବରିହା ନିଜେ ପ୍ରଚାର ମୈଦାନକେ ଉତରିଛନ୍। ତାଙ୍କର ସାଙ୍ଗେ ଦଲର ଅଲଗା ପୁରଖା ନେତାମାନେ ବି ସାମିଲ ହେଇଛନ୍। ତ କେନ୍ତା ହିସାବେ ଜମୁଛେ ପ୍ରଚାର ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଇହାଦେ ସବୁଆଡ଼େ ଗୁଟେ ନ ଚର୍ଚ୍ଚା, ସେଟା ହଉଛେ ପଦମପୁର ଉପନିର୍ବାଚନ୍। ପଦମପୁର ଉପନିର୍ବାଚନ୍ ଲାଗି ଆଇବାର କାଲକେ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଥିବାର ବେଲକେ ଇହାଦେ ତକ୍ ତିନି ଦଲର ପ୍ରାର୍ଥୀ ନୋମିନେସନ ନାଇଁ କରବାର ତେଲ। ନାମାଙ୍କନ ଦାଖଲ ଲାଗି ଆର୍ ଦିନେ ଥିବାର ବେଲକେ କେନ୍ ଦଲନୁ କିଏ ମଇଦାନକେ ଉତରିବେ ସେଟା ଜଣା ପଡ଼ି ସାରିଛି। ବିଜେଡି ଆଡୁ ସବୁଆଡ଼େ ସଭା ସମିତି ମାନେ ହେଉଛେ। ଆଇଜ ନିଜେ ପ୍ରାର୍ଥୀ ବର୍ଷା ସିଂ ବରିହା ସଭା କରିଛନ୍। ତାଙ୍କର ସାଙ୍ଗେ ବିଜେଡିର ପୁରଖା ନେତାମାନେ ସଭେ ସାମିଲ ହେଇଛନ୍। ସର୍ଗିପାଲି ସଭାନେ ଯୋଗ ଦେଇଥିଲେ ବର୍ଷା। ସଭା ମଞ୍ଚନେ ବାପା ବିଜୟ ରଞ୍ଜନ ସିଂ ବରିହାଙ୍କୁ ସୋର ପକେଇକିରି କାନ୍ଦି ପକେଇଥିଲେ ବର୍ଷା। ସଭା ମଞ୍ଚନୁ ଭୋଟରମାନଙ୍କର ଆଶୀର୍ବାଦ ମାଗିଥିଲେ ବର୍ଷା। ସିଆଡ଼େ ପଦମପୁର ଉପନିର୍ବାଚନ୍ ଲାଗି ବିଜେଡି ଆଡୁ ପଦମପୁର ବ୍ଲକ, ପାଇକମାଲ ବ୍ଲକ, ଝାରବନ୍ଦ ବ୍ଲକର ଭିନ୍ନ ଭିନ୍ନ ଅଞ୍ଚଳନେ ବିଜେଡି କର୍ମୀ ସମାବେଶ ଆରି କାର୍ଯ୍ୟକ୍ରମନେ ଭିନ୍ନ ଭିନ୍ନ ଅଞ୍ଚଳର ବିଜେପି ନେତାମାନେ ବି ବିଜେଡିନେ ସାମିଲ ହେଇଛନ୍। ସିଆଡ଼େ ଯେ ପଦମପୁରନେ ଉପନିର୍ବାଚନ୍ ଲାଗି ବିଜେପି ଆଡୁ ପ୍ରଚାରର ମଙ୍ଗ ଧରିଛନ୍ ଆଘର ବିଧାୟକ ନିଜେ ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଜାଗା ଜାଗାକେ ପହଞ୍ଚି କରି ସେ ବି ପ୍ରଚାର କରୁଛନ୍।
ଲୋକମାନଙ୍କର ଭଲ ରେସ୍ପନ୍ସ ଆସୁଛି। I M sure ଆମେ ଜିତିବୁ। ସେମାନେ ବାବାଙ୍କୁ ଯେତିକି ସମ୍ମାନ ଦଉଥିଲେ ଓ ତାଙ୍କୁ ଯେତିକି ବିଶ୍ୱାସ କରିଥିଲେ, ମତେ ବି ସେତେ ବିଶ୍ୱାସ କରିବେ, ମୁଁ ବି ତାଙ୍କ ସେତେକା କାମ କରିବି। ତାଙ୍କ ଭିତରେ ବହୁତ ଉତ୍ସାହ ଅଛି ଦେଖିବାକୁ।
ପ୍ରଚାର ଜୋରସୋର ନୁହଁ, ଆମର ଗୋଟିଏ କାମ, ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ସାରା ଜନସାଧାରଣকে ପହଞ୍ଚାବାର ଲାଗି। ଆପଣ ଗୋଟେ କଥା କହୁନ୍, ଯେନ୍ ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇସାରିଲେନ, ଯେନ୍ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କର ଲାଗି 33% ରିଜର୍ଭେସନ୍, ବିଜୁ ସ୍ମାର୍ଟ କାର୍ଡ଼, ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ, ବିଜୁ ଏକ୍ସପ୍ରେସ୍, ଆଜି ଆପଣ ଦେଖୁନ୍ ଓଡ଼ିଶାରେ ସବୁଥିରୁ ନମ୍ବର 1। ତେଣୁ ମୋର ଦୃଢ଼ ବିଶ୍ୱାସ, ଆପଣ ଲୋକ ବି ଦେଖୁନ୍ ଜନସାଧାରଣ କେନ୍ତା ବିଜୁ ଜନତା ଦଳ ଯୋଡ଼ି ହେଇଛନ୍। ତେଣୁ ଆଗାମୀ ଦିନରେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହଜାର ହଜାର ସଂଖ୍ୟାରେ ବିଜୟ ଲାଭ କରିବେ।
ଯୋଉ ପ୍ରକାର ଆମର ମୁଖ୍ୟମନ୍ତ୍ରୀ ନାରୀଙ୍କ ପାଇଁ କାମ କରିଛନ୍ତି, ତାଙ୍କୁ ଆଗ ଧାଡ଼ିକୁ ଆଣିବାକୁ ଯୋଉ ସେ ଚେଷ୍ଟା କରିଛନ୍ତି, I think ବହୁତ ବଢ଼ିଆ ସେ ପ୍ରଚାର ହେବ ଆଗାମୀ ଦିନରେ। ମୋତେ ବହୁତ ଭଲ ଲାଗେ the way BJD has done the work in the society for the people and specially for the women.
ଆଇବାର ଡିସେମ୍ବର 5 ତାରିଖ ପଦମପୁରନେ ଭୋଟ ହେବାରକେ ଥିବାର ବେଲକେ 8 ତାରିଖ ଗଣତି ହେବା। ତାର ଆଘୁନୁ ସବୁ ଦଲମାନେ ଭୋଟରମାନଙ୍କୁ ନିଜର ନିଜର ଆଡ଼େ ଟାଣବାର ଲାଗି ନିଜର ସବୁ ପ୍ରକାର ଚେଷ୍ଟା ମୂଲ କଲେନ। ଜୁହାର।